ଢେଙ୍କାନାଳ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍। ତଦନ୍ତ ପାଇଁ ପହଞ୍ଚିଲେ ସିଡିଏମ୍ଓଙ୍କ ସହ ଉଚ୍ଚସ୍ତରୀୟ ଟିମ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ପହଞ୍ଚିଛି। ଗନ୍ଦିଆ ବ୍ଲକର ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଜଣେ ପିଲା ଜଣ୍ଡିସରେ ଆକ୍ରାନ୍ତ ହୋଇଛି ଏଇ ଓଏଭି ସ୍କୁଲର। ଯାହା ଇନଫର୍ମେସନ୍ ପାଇଲୁ, ସେ ପିଲାଟି ଆକ୍ଚୁଆଲି ଛୁଟିରେ ଘରକୁ ଯାଇଥିଲା, ସେଇଠି ସେ ଆଫେକ୍ଟେଡ଼ ହେଇଛି ଏବଂ ସେ ମଧ୍ୟ ତାର ଘରେ ଟ୍ରିଟମେଣ୍ଟ ହେଉଛି। ସେ ଓଏଭି ସ୍କୁଲକୁ ଆସିନାହିଁ। ଲୋକାଲ ବ୍ୟକ୍ତି, ତାଙ୍କର ପୁଅ ମଧ୍ୟ ଏଇଠି ଆଫେକ୍ଟେଡ଼ ହେଇଥିଲା। ସିଏ ଏଇଠି ଲୋକାଲ ଟ୍ରିଟମେଣ୍ଟ ହେଇକରି ପଛରେ ଯାଇକରି ତାଙ୍କର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଖରେ ଟ୍ରିଟମେଣ୍ଟ ହେଉଛି। ତେଣୁ ମୁଁ ଆଜି ବ୍ୟସ୍ତ ହେଇକରି ମୁଁ ଆଜି ମର୍ଣ୍ଣିଂରୁ ମୁଁ ଏଇ ଆଦର୍ଶ ବିଦ୍ୟାଳୟକୁ ଆସିଲି ଏବଂ ମୁଁ ଏଠି ବର୍ତ୍ତମାନ ସରଜମିନ ତଦନ୍ତ ସବୁ କରୁଛି। ଏଠିକାର ୱାଟର ସପ୍ଲାଏ, ଏଠିକାର ମେସ୍, ଏଠିକାର ଖାଇବା ତିଆରି କେଉଁଠି ହେଉଛି, ଏଠିକାର ପାଣି ଟାଙ୍କି, ପାଣି ଟାଙ୍କିର କଭର ଅଛି ନା ନାହିଁ ଏବଂ ଏଠିକାର ଯେଉଁମାନେ ଅଛନ୍ତି ପିଲା ସେମାନଙ୍କର ପରିମଳ ବ୍ୟବସ୍ଥା କିପରି ଭାବରେ ଏଠି ଚାଲିଛି, ସେଗୁଡ଼ାକ ମୁଁ ଏବେ ତଦନ୍ତ କରିବାକୁ ଆସିଛି। ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ। ଆମେ ଏଠି ଆଇଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ୍ ନେବୁ, ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ।
ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ଢେଙ୍କାନାଳ ଗନ୍ଦିଆରେ ଆଦର୍ଶ ସ୍କୁଲର ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ଜଣ୍ଡିସ୍ରେ, ଇଏ ଚିନ୍ତାଜନକ ବିଷୟ ଏବଂ କାହିଁକି ଏଭଳି ଭାବରେ ଜଣ୍ଡିସ୍ ବ୍ୟାପୁଛି? ଡାକ୍ତରୀ ଟିମ୍ ମଧ୍ୟ ତଦନ୍ତ ପାଇଁ ପହଞ୍ଚିଛନ୍ତି। କ'ଣ ଅପଡେଟ୍ ରହୁଛି ଅଥୟ?
ଦେଖନ୍ତୁ ସୁନିତା, ଯାହାକି ଗନ୍ଦିଆ ବ୍ଲକର ଯୋଉ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟ ରହିଛି, ଛାତ୍ରଛାତ୍ରୀ ଜଣ୍ଡିସ୍ ହେବା ଘଟଣା କାଲି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ଘଟଣାସ୍ଥଳରେ ମେଡିକାଲର ଉଚ୍ଚ ସ୍ତରୀୟ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ସିଡିଏମ୍ ମଧ୍ୟ ନିଜେ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ବିଭାଗ ଯୋଉ ଜଳ ଟେଷ୍ଟ କରିବା ବିଭାଗ ଏବଂ RWSS ବିଭାଗ, ସମସ୍ତ ବିଭାଗ ମିଳିତ ଭାବରେ ବର୍ତ୍ତମାନ ବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି। କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏତେ ପିଲାଙ୍କର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେ ସମସ୍ତ ଦିଗ ଉପରେ ଖିନଭିନ କରି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯାହା ଦେଖାଯାଉଛି ଯେ ବିଦ୍ୟାଳୟ ପରିସରରେ ପାନୀୟ ଜଳର ସଠିକ ବ୍ୟବସ୍ଥା ନାହିଁ ଏବଂ ଲାଟ୍ରିନ୍ ଅନ୍ୟାନ୍ୟ ମଧ୍ୟ ତାହା ସ୍ୱଚ୍ଛ କରାଯାଉ ନାହିଁ ଏବଂ ପିଲାମାନେ ମଧ୍ୟ ସେଠି ବିଦ୍ୟାଳୟରେ ନିଜସ୍ୱ ହଷ୍ଟେଲ ନଥିବାରୁ ବାହାର ହଷ୍ଟେଲରେ ମେସ୍ କରି ରହୁଛନ୍ତି। ତେଣୁ ସେଠି ଖାଇବା ପିଇବା କିଭଳି ରହୁଛି, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ମେଡିକାଲର ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରୁଛନ୍ତି। ଏବଂ ଯାହା କହିଛନ୍ତି କି ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ଯେ ମୁଖ୍ୟ ଶିକ୍ଷା ଅଧିକାରୀ, ବର୍ତ୍ତମାନ ତଦନ୍ତର ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ସେଭଳି ବିଶେଷ କିଛି ସମସ୍ୟା ନାହିଁ ଏବଂ ଯୋଉମାନେ ବି ଆକ୍ରାନ୍ତ ଅଛନ୍ତି ସମସ୍ତଙ୍କୁ ସରକାରୀ ସ୍ତରରେ ବା ମେଡିକାଲ ପକ୍ଷରୁ ମାଗଣା ଚିକିତ୍ସିତ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ସୁସ୍ଥ ହେବେ ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
ଧନ୍ୟବାଦ ଅଥୟ ସମସ୍ତ ସୂଚନା ପାଇଁ। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।